ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେ ମାସରେ ଯେଉଁ OTET exam ହେବାକୁ ଯାଉଛି, ଯାହାକି Board of Secondary Education message ଦେଇଛନ୍ତି ଯେ ମେ ଥାର୍ଡ଼ ୱିକ୍ରେ ଆପଣଙ୍କର OTET exam ହେବ। ତ ଯେଉଁମାନେ ଫେଲ୍ କରିଛନ୍ତି ବା ଯେଉଁମାନେ ଫ୍ରେଶ୍ ଦେବାକୁ ଯାଉଛନ୍ତି, କ'ଣ କଲେ ପାସ୍ କରିବେ, ତା'ର ଡିଟେଲ୍ସ ପ୍ଲାନ୍ ଏବଂ ଷ୍ଟ୍ରାଟେଜି ଆମେ ଏଇ ଭିଡ଼ିଓରୁ ଜାଣିବା। ତ ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଗୋଟେ କମେଣ୍ଟ ନିହାତି ଭାବେ କରିବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ପ୍ଲାନ୍ ଆଣ୍ଡ ଷ୍ଟ୍ରାଟେଜି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଏବେ ଯଦି ମେରେ ଏକ୍ଜାମ୍ ହେଉଛି, ତାହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଉ ମେ, ପାଖାପାଖି 3ରୁ 4 ମାସ ସମୟ ରହୁଛି। 3ରୁ 4 ମାସ ସମୟ ରହୁଛି। ସେ 3ରୁ 4 ମାସ ସମୟ ଭିତରେ ଆପଣଙ୍କୁ ପାସ୍ କରିବାକୁ ହେବ। ଆପଣଙ୍କୁ କେମିତି ପଢ଼ିଲେ ଆପଣ ପାସ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ ବତେଇବି। ତ ପ୍ରଥମ କଥା ହେଲା ଯେ ଆପଣଙ୍କୁ ପାସ୍ ହେବାକୁ ହେଲେ ଜଣେ ଗାଇଡ଼ର ଆବଶ୍ୟକତା ରହିଛି, ଯେ ଯଦି ଜଣେ ଗାଇଡ଼ କରିବ ତାହେଲେ ଆପଣ ପାସ୍ କରିବେ। ତାପରେ 2 ନମ୍ବର କଥା ହେଲା, ଯେଉଁଟା ଆପଣ ଜାଣୁନାହାନ୍ତି ସେଇଟା ଜଣେ ପଢ଼େଇଲେ ଆପଣ ଭଲ ଭାବେ ବୁଝିପାରିବେ। ତ ଏଇ ଦୁଇଟା ଜିନିଷ ନିହାତି ଦରକାର ଯେ ଆପଣ କେଉଁ ସବଜେକ୍ଟରେ ୱିକ୍ ଅଛନ୍ତି, ସେଇଟା ଆପଣଙ୍କୁ ଜାଣିବାକୁ ହେବ। ନହେଲେ ଆପଣ ଦୁଇଥର ତିନିଥର ପରୀକ୍ଷା ଦେଇକି ଫେଲ୍ ହେଉନଥାନ୍ତି। ତ ୱିକ୍ ସବଜେକ୍ଟ, ୱିକ୍ କେଉଁଥିରେ ଅଛନ୍ତି ଜାଣିବେ ଏବଂ ସେଇ ସବଜେକ୍ଟ ଯଦି ଆପଣ ପରଫେକ୍ଟ ହେଇଯିବେ, ତାହେଲେ ଆପଣ ପାସ୍ କରିବାର ସମ୍ଭାବନା ବହୁତ ରହୁଛି। ତ ଏଇ ତିନୋଟି ଜିନିଷ ଆପଣଙ୍କୁ ଗାଇଡ଼ କରାହେବ, ଆପଣ ଯେଉଁ ସବଜେକ୍ଟରେ ୱିକ୍ ଅଛନ୍ତି ଭଲ ଭାବେ ପଢ଼ା ହେବ। ତ ଏଇଥିପାଇଁ ଆପଣ ଆମର ଯେଉଁ OTET class ଆପଣ ଜଏନ୍ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କିମ୍ବା କଲ୍ କରିକି। ମାତ୍ର 599 ଟଙ୍କାରେ ଆପଣଙ୍କୁ ଏକ୍ଜାମ୍ ପର୍ଯ୍ୟନ୍ତ କ୍ଲାସ୍ କରାହେବ। ମୁଁ ଅପଲୋଡ଼ କରିବି ଯେ ଆମର ଯେଉଁମାନେ ଆଡ଼ମିସନ୍ ନେଇଥିଲେ, କେତେ କେତେ ମାର୍କ ରଖିଛନ୍ତି, ତାର ଏଇ ଯେଉଁ OTET result ଆଜି ବାହାରିଲା, ତାର ଯେଉଁ ଡାଉନଲୋଡ଼୍ କରିଛନ୍ତି ତାର ରିପୋର୍ଟଟା ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଦେଖିବେ କେମିତି ଜଣେ ଜଣେ 124, 125, 143 ଇଭେନ୍ ଏଇସବୁ ମାର୍କ ମାନେ ସ୍କୋର କରିଛନ୍ତି, ସେମାନେ ଯେଉଁ କ୍ୟାଟାଗୋରୀର ହେଇଥାନ୍ତୁ ନା କାହିଁକି। ତ ଆମର ପାସ୍ ରେଟ୍ ହେଉଛି 100, ମାନେ 1000 ଜଣ ଯଦି ପରୀକ୍ଷା ଦେଉଛନ୍ତି, 99.9% ପାସ୍। ଆଉ ଯେଉଁମାନେ 1000ରୁ 10 ଜଣ ଫେଲ୍ କରିବେ ନିହାତି ଭାବେ। କାହିଁକି ନା ଫେଲ୍ କରୁଛନ୍ତି? ସେମାନେ ଯେଉଁଟା ପଢ଼ା ହେଉଛି ସେଇଟା ପଢ଼ୁନାହାନ୍ତି। ଖାଲି ଆଡ଼ମିସନ୍ କରିଦେଲେ ବି ହେବ ନାହିଁ। ଆଡ଼ମିସନ୍ କରିକି ଆମେ ଯେଉଁ ନୋଟ୍ସ ଦେବୁ ସେଇଟା ପଢ଼ିବେ, ଯେଉଁ PDF ଦେବୁ ସେଇଟା ପଢ଼ିବେ, ଯେଉଁ 15 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଦିଆଯିବ ସେଇଟା ପଢ଼ିବେ, ଯେଉଁ ଭିଡ଼ିଓ, ଯେଉଁ ଅନଲାଇନ୍ କ୍ଲାସ୍ ହେବ ସେଇଟା ଆଟେଣ୍ଡ କରିବେ ବା ପରେ ବି ସେ ଭିଡ଼ିଓ ଦେଖିବେ। ଏଇସବୁ କଲେ ଆପଣ ନିହାତି ଭାବେ ପାସ୍ କରିପାରିବେ। ତ ମୁଁ ମେସେଜ୍ ବି ପଠେଇବି, ଯେଉଁମାନେ 70 ମାର୍କ ବି ରଖୁନଥିଲେ ସେମାନେ 109 ମାର୍କ ରଖିଛନ୍ତି। ତ ଏଇ ଭିଡ଼ିଓ ଆପଣ ଆସନ୍ତାକାଲି ମୁଁ ଅପଲୋଡ଼ କରିବି। ତ ପ୍ରଥମ କଥା ହେଲା, ଏଇ ଯେଉଁ 4 ମାସ ଅଛି, ଏଇ 4 ମାସକୁ ଆପଣ ଭଲ ଭାବେ ୟୁଜ୍ କରନ୍ତୁ। ଯେହେତୁ ମେ ମାସରେ ଏକ୍ଜାମ୍ ହେବ, ଆପଣଙ୍କର କିଛି ଦିନ ଛୁଟି ରହିବ। ମେ ଧରନ୍ତୁ 25 ତାରିଖ ଏକ୍ଜାମ୍ ହେଲା, ମେ 15 ବା ମେ 10 ବା ମେ 5ରୁ ଯଦି ଛୁଟି ହେଉଛି, ଆପଣ 20 ଦିନ ପାଇବେ। ସେ 20 ଦିନରେ କ'ଣ କରିବେ? ତ ଏବେଠାରୁ ଯଦି ଆରମ୍ଭ କରିବେ, ଏବେଠାରୁ ଯଦି ଗାଇଡ଼ ଆପଣଙ୍କୁ କରାହେବ, MCQ discussion କରାହେବ, ତାହେଲେ ଆପଣ ନିହାତି ଭାବେ ସଫଳତା ପାଇପାରିବେ। ବିନା ଗାଇଡ଼, ବିନା ବହି ପଢ଼ିକି ଆମର ଶହ ଶହ ପିଲା ପାସ୍ କରିଛନ୍ତି, ଶହ ଶହ ଟିଚର୍ ପାସ୍ କରିଛନ୍ତି। ଏବଂ ସବୁଠାରୁ ଭଲ କଥା ହେଉଛି ଯେ ଆପଣଙ୍କର ସୁବିଧା ଅନୁସାରେ କ୍ଲାସ୍ ହେଉଛି। ଆପଣ ସବୁ କ୍ଲାସ୍ଟା ଆମର ସନ୍ଧ୍ୟାରେ ହେଉଛି, 8ଟା ପରେ ହେଉଛି, ଇଭିନିଂ। ତ ଆପଣ 8ଟା ପରେ ଯଦି ଟିଚର୍ ଅଛନ୍ତି ତାହେଲେ ବି କ୍ଲାସ୍ କରିପାରିବେ, ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି ତାହେଲେ ବି କ୍ଲାସ୍ କରିପାରିବେ। ଏବଂ ଯଦି ସେ ସମୟରେ ଅସୁବିଧା ହେଉଛି, ପରେ ମଧ୍ୟ ରେକର୍ଡ଼େଡ଼ ଭିଡ଼ିଓଟା ଦେଖିପାରିବେ। ତ ଏଇ ଗାଇଡ଼ାନ୍ସ ପାଇଁ ଆପଣ ନିହାତି ଭାବେ ଜଏନ୍ କରନ୍ତୁ। ଯଦି ଦୁଇଥର ଫେଲ୍ କରିଛନ୍ତି, 599 ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଆପଣ ଆଡ଼ମିସନ୍ କରିକି ଦେଖନ୍ତୁ, ଦେଖିବେ କେତେ ସଫଳତା ଆପଣ ପାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମେ ମାସରେ ଯେଉଁ OTET exam ହେବାକୁ ଯାଉଛି, ଯାହାକି Board of Secondary Education message ଦେଇଛନ୍ତି ଯେ ମେ ଥାର୍ଡ଼ ୱିକ୍ରେ ଆପଣଙ୍କର OTET exam ହେବ। ତ ଯେଉଁମାନେ ଫେଲ୍ କରିଛନ୍ତି ବା ଯେଉଁମାନେ ଫ୍ରେଶ୍ ଦେବାକୁ ଯାଉଛନ୍ତି, କ'ଣ କଲେ ପାସ୍ କରିବେ, ତା'ର ଡିଟେଲ୍ସ ପ୍ଲାନ୍ ଏବଂ ଷ୍ଟ୍ରାଟେଜି ଆମେ ଏଇ ଭିଡ଼ିଓରୁ ଜାଣିବା। ତ ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଗୋଟେ କମେଣ୍ଟ ନିହାତି ଭାବେ କରିବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ପ୍ଲାନ୍ ଆଣ୍ଡ ଷ୍ଟ୍ରାଟେଜି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଏବେ ଯଦି ମେରେ ଏକ୍ଜାମ୍ ହେଉଛି, ତାହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଉ ମେ, ପାଖାପାଖି 3ରୁ 4 ମାସ ସମୟ ରହୁଛି। 3ରୁ 4 ମାସ ସମୟ ରହୁଛି। ସେ 3ରୁ 4 ମାସ ସମୟ ଭିତରେ ଆପଣଙ୍କୁ ପାସ୍ କରିବାକୁ ହେବ। ଆପଣଙ୍କୁ କେମିତି ପଢ଼ିଲେ ଆପଣ ପାସ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ ବତେଇବି। ତ ପ୍ରଥମ କଥା ହେଲା ଯେ ଆପଣଙ୍କୁ ପାସ୍ ହେବାକୁ ହେଲେ ଜଣେ ଗାଇଡ଼ର ଆବଶ୍ୟକତା ରହିଛି। ଯେ ଯଦି ଜଣେ ଗାଇଡ଼ କରିବ, ତାହେଲେ ଆପଣ ପାସ୍ କରିବେ। ତାପରେ 2 ନମ୍ବର କଥା ହେଲା, ଯେଉଁଟା ଆପଣ ଜାଣୁନାହାନ୍ତି, ସେଇଟା ଜଣେ ପଢ଼େଇଲେ ଆପଣ ଭଲ ଭାବେ ବୁଝିପାରିବେ। ତ ଏଇ ଦୁଇଟା ଜିନିଷ ନିହାତି ଦରକାର ଯେ ଆପଣ କେଉଁ ସବଜେକ୍ଟରେ ୱିକ୍ ଅଛନ୍ତି, ସେଇଟା ଆପଣଙ୍କୁ ଜାଣିବାକୁ ହେବ। ନହେଲେ ଆପଣ ଦୁଇଥର ତିନିଥର ପରୀକ୍ଷା ଦେଇକି ଫେଲ୍ ହେଉନଥାନ୍ତି। ତ ୱିକ୍ ସବଜେକ୍ଟ, ୱିକ୍ କେଉଁଥିରେ ଅଛନ୍ତି ଜାଣିବେ ଏବଂ ସେଇ ସବଜେକ୍ଟ ଯଦି ଆପଣ ପରଫେକ୍ଟ ହେଇଯିବେ, ତାହେଲେ ଆପଣ ପାସ୍ କରିବାର ସମ୍ଭାବନା ବହୁତ ରହୁଛି। ତ ଏଇ ତିନୋଟି ଜିନିଷ ଆପଣଙ୍କୁ ଗାଇଡ଼ କରାହେବ, ଆପଣ ଯେଉଁ ସବଜେକ୍ଟରେ ୱିକ୍ ଅଛନ୍ତି ଭଲ ଭାବେ ପଢ଼ା ହେବ। ତ ଏଇଥିପାଇଁ ଆପଣ ଆମର ଯେଉଁ OTET class ଆପଣ ଜଏନ୍ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କିମ୍ବା କଲ୍ କରିକି। ମାତ୍ର 599 ଟଙ୍କାରେ ଆପଣଙ୍କୁ ଏକ୍ଜାମ୍ ପର୍ଯ୍ୟନ୍ତ କ୍ଲାସ୍ କରାହେବ। ମୁଁ ଅପଲୋଡ଼ କରିବି ଯେ ଆମର ଯେଉଁମାନେ ଆଡ଼ମିସନ୍ ନେଇଥିଲେ, କେତେ କେତେ ମାର୍କ ରଖିଛନ୍ତି, ତାର ଏଇ ଯେଉଁ OTET result ଆଜି ବାହାରିଲା, ତାର ଯେଉଁ ଡାଉନଲୋଡ଼୍ କରିଛନ୍ତି, ତାର ରିପୋର୍ଟଟା ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଦେଖିବେ କେମିତି ଜଣେ ଜଣେ 124, 125, 143 ଇଭେନ୍ ଏଇସବୁ ମାର୍କ ମାନେ ସ୍କୋର କରିଛନ୍ତି, ସେମାନେ ଯେଉଁ କ୍ୟାଟାଗୋରୀର ହେଇଥାନ୍ତୁ ନା କାହିଁକି। ତ ଆମର ପାସ୍ ରେଟ୍ ହେଉଛି 100, ମାନେ 1000 ଜଣ ଯଦି ପରୀକ୍ଷା ଦେଉଛନ୍ତି, 99.9% ପାସ୍। ଆଉ ଯେଉଁମାନେ 1000ରୁ 10 ଜଣ ଫେଲ୍ କରିବେ ନିହାତି ଭାବେ। କାହିଁକି ନା ଫେଲ୍ କରୁଛନ୍ତି? ସେମାନେ ଯେଉଁଟା ପଢ଼ା ହେଉଛି ସେଇଟା ପଢ଼ୁନାହାନ୍ତି। ଖାଲି ଆଡ଼ମିସନ୍ କରିଦେଲେ ବି ହେବ ନାହିଁ। ଆଡ଼ମିସନ୍ କରିକି ଆମେ ଯେଉଁ ନୋଟ୍ସ ଦେବୁ ସେଇଟା ପଢ଼ିବେ, ଯେଉଁ PDF ଦେବୁ ସେଇଟା ପଢ଼ିବେ, ଯେଉଁ 15 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଦିଆଯିବ ସେଇଟା ପଢ଼ିବେ, ଯେଉଁ ଭିଡ଼ିଓ, ଯେଉଁ ଅନଲାଇନ୍ କ୍ଲାସ୍ ହେବ ସେଇଟା ଆଟେଣ୍ଡ କରିବେ ବା ପରେ ବି ସେ ଭିଡ଼ିଓ ଦେଖିବେ। ଏଇସବୁ କଲେ ଆପଣ ନିହାତି ଭାବେ ପାସ୍ କରିପାରିବେ। ତ ମୁଁ ମେସେଜ୍ ବି ପଠେଇବି, ଯେଉଁମାନେ 70 ମାର୍କ ବି ରଖୁନଥିଲେ, ସେମାନେ 109 ମାର୍କ ରଖିଛନ୍ତି। ତ ଏଇ ଭିଡ଼ିଓ ଆପଣ ଆସନ୍ତାକାଲି ମୁଁ ଅପଲୋଡ଼ କରିବି। ତ ପ୍ରଥମ କଥା ହେଲା, ଏଇ ଯେଉଁ 4 ମାସ ଅଛି, ଏଇ 4 ମାସକୁ ଆପଣ ଭଲ ଭାବେ ୟୁଜ୍ କରନ୍ତୁ। ଯେହେତୁ ମେ ମାସରେ ଏକ୍ଜାମ୍ ହେବ, ଆପଣଙ୍କର କିଛି ଦିନ ଛୁଟି ରହିବ। ମେ ଧରନ୍ତୁ 25 ତାରିଖ ଏକ୍ଜାମ୍ ହେଲା, ମେ 15 ବା ମେ 10 ବା ମେ 5ରୁ ଯଦି ଛୁଟି ହେଉଛି, ଆପଣ 20 ଦିନ ପାଇବେ। ସେ 20 ଦିନରେ କ'ଣ କରିବେ? ତ ଏବେଠାରୁ ଯଦି ଆରମ୍ଭ କରିବେ, ଏବେଠାରୁ ଯଦି ଗାଇଡ଼ ଆପଣଙ୍କୁ କରାହେବ, MCQ discussion କରାହେବ, ତାହେଲେ ଆପଣ ନିହାତି ଭାବେ ସଫଳତା ପାଇପାରିବେ। ବିନା ଗାଇଡ଼, ବିନା ବହି ପଢ଼ିକି ଆମର ଶହ ଶହ ପିଲା ପାସ୍ କରିଛନ୍ତି, ଶହ ଶହ ଟିଚର୍ ପାସ୍ କରିଛନ୍ତି। ଏବଂ ସବୁଠାରୁ ଭଲ କଥା ହେଉଛି ଯେ ଆପଣଙ୍କର ସୁବିଧା ଅନୁସାରେ କ୍ଲାସ୍ ହେଉଛି। ଆପଣ ସବୁ କ୍ଲାସ୍ଟା ଆମର ସନ୍ଧ୍ୟାରେ ହେଉଛି, 8ଟା ପରେ ହେଉଛି, ଇଭିନିଂ। ତ ଆପଣ 8ଟା ପରେ ଯଦି ଟିଚର୍ ଅଛନ୍ତି, ତାହେଲେ ବି କ୍ଲାସ୍ କରିପାରିବେ, ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ତାହେଲେ ବି କ୍ଲାସ୍ କରିପାରିବେ। ଏବଂ ଯଦି ସେଇ ସମୟରେ ଅସୁବିଧା ହେଉଛି, ପରେ ମଧ୍ୟ ରେକର୍ଡ଼େଡ଼ ଭିଡ଼ିଓଟା ଦେଖିପାରିବେ। ତ ଏଇ ଗାଇଡ଼ାନ୍ସ ପାଇଁ ଆପଣ ନିହାତି ଭାବେ ଜଏନ୍ କରନ୍ତୁ। ଯଦି ଦୁଇଥର ଫେଲ୍ କରିଛନ୍ତି, 599 ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଆପଣ ଆଡ଼ମିସନ୍ କରିକି ଦେଖନ୍ତୁ, ଦେଖିବେ କେତେ ସଫଳତା ଆପଣ ପାଇବେ।